ବରପଦା ଇଞ୍ଜିନିୟରିଂ କଲେଜର ମହାଦୁର୍ନୀତି ବିରୋଧରେ ବରପଦା ବିକାଶ ମଞ୍ଚ ପକ୍ଷରୁ ବରପଦା ଛକରେ ବନ୍ଦ ଡାକରା ଦିଆଯାଇଛି। ବରପଦା ଇଞ୍ଜିନିୟରିଂ କଲେଜରୁ ବର୍ଷ ବର୍ଷ ଧରି ଶହ ଶହ କୋଟି ଟଙ୍କାର ଜମି, କୋଠାବାଡ଼ି, ମୂଲ୍ୟବାନ ଗାଡ଼ି, ନଗଦ ଟଙ୍କା ଇତ୍ୟାଦି ହରିଲୁଟ୍ କରି ଆସୁଥିବା ପ୍ରଫୁଲ୍ଲ ସାମଲଙ୍କ ପରିବାର ସିଧାସଳଖ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ଓ ତାଙ୍କ ପରିବାର ଦ୍ୱାରା ଦୀର୍ଘ 34 ବର୍ଷ ଧରି ଲୁଟ୍ କରିଥିବା ବରପଦା ଇଞ୍ଜିନିୟରିଂ କଲେଜରୁ ହୋଇଥିବା 200 କୋଟି ଟଙ୍କାର ଲୁଟ୍ ଏବଂ ଇଡିର ଚଢ଼ାଉ ଉପରେ ସରକାର ନୀରବ ନ ରହି ଏ ଶିକ୍ଷାନୁଷ୍ଠାନକୁ ହାତକୁ ନେବାକୁ ନିବେଦନ କରାଯାଇଛି। ଯଦି ସରକାର ଏ ଶିକ୍ଷାନୁଷ୍ଠାନକୁ ହାତକୁ ନ ନିଅନ୍ତି, ସାମଲ ପରିବାରକୁ ମ୍ୟାନେଜମେଣ୍ଟରୁ ବରଖାସ୍ତ ନ କରନ୍ତି, ଆଗାମୀ ଦିନରେ ଏହି ଆନ୍ଦୋଳନ ଭଦ୍ରକରୁ ଭୁବନେଶ୍ୱର ପର୍ଯ୍ୟନ୍ତ ହେବ ବୋଲି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦିଆଯାଇଥିଲା। ଭୁବନେଶ୍ୱର କଣ୍ଟାମାଳଠାରେ 40 ଏକର ଜମି ଏବଂ 26ଟି ଲିଜ୍ ଜରିଆରେ ଗାଡ଼ି ଏବଂ କୋଟି କୋଟି ଟଙ୍କାର ଅର୍ଥ ହଡ଼ପ କରିଛନ୍ତି ସାମଲ ପରିବାର। ବର୍ତ୍ତମାନ ଦୁର୍ନୀତିଖୋର ପରିଚାଳନା କମିଟିକୁ ତୁରନ୍ତ ବରଖାସ୍ତ କରାଯାଇ ଏକ ନୂତନ ଲୋକାଭିମୁଖୀ ପରିଚାଳନା କମିଟି ଗଠନ କରାଯାଉ ବୋଲି ମତ ରଖିଛି ରାନ୍ଦିଆ ବିକାଶ ମଞ୍ଚ। ସରକାର ଏହି ଶିକ୍ଷାନୁଷ୍ଠାନ ନିଜ ଅଧୀନକୁ ନିଅନ୍ତୁ। ଦୀର୍ଘ ଦିନ ଧରି ଜିଲ୍ଲା ପ୍ରଶାସନର ନୀରବତା ଅର୍ଥାତ୍ ଦୁର୍ନୀତିଖୋର ସାମଲ ପରିବାର ପରିଚାଳିତ ନୀରବ ସମର୍ଥନ ପ୍ରତିବାଦରେ ଆସନ୍ତା 27/2/2024 ସକାଳ 6 ଘଟିକାଠାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ବରପଦା ବଜାର ବନ୍ଦ ଓ ବରପଦା ଛକରେ 12 ଘଣ୍ଟିଆ ରାସ୍ତାରୋକ ଆନ୍ଦୋଳନ କରାଯିବ ବୋଲି କୁହାଯାଇଥିଲା। ଅତ୍ୟାବଶ୍ୟକ ସେବା ଏହି ବନ୍ଦରୁ ବାଦ୍ ପଡ଼ିବ। ହେଲେ କୌଣସି ପଦକ୍ଷେପ ନ ନେବାରୁ ଆଜି ବରପଦା ବଜାରଠାରେ ବନ୍ଦ କରାଯାଇଛି। ଏହାଦ୍ୱାରା ଭଦ୍ରକ ଆନନ୍ଦପୁର ରାଜ୍ୟ ରାଜପଥ ଓ ଭଦ୍ରକ ଆଗରପଡ଼ା ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ବ୍ୟୁରୋ ରିପୋର୍ଟ, ଲୋକଭାଷା ଲାଇଭ୍।
ଆଜ୍ଞା, ଆମେ 15 ମସିହାରୁ ଅବହେଳିତ। ଭଦ୍ରକ ପୁଣି ଭୁବନେଶ୍ୱର ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ କରିଥିଲୁ, ତାର କିଛି ହେଲାନି, ଏକତରଫା ଗଲା। ବର୍ତ୍ତମାନ ଯଦି କିଛି ଜିଲ୍ଲା ପ୍ରଶାସନ ନ ଶୁଣୁଛି, ଆମେ ଇଡି ଅଫିସ୍ ଘେରାଉ କରିବୁ, ନବୀନ ନିବାସ ଘେରାଉ କରିବୁ। ତାପରେ ଯଦି ଆହୁରି କିଛି ହୁଏ, ପେଟ୍ରୋଲ ଢାଳିକି ନିଆଁରେ ଆତ୍ମହତ୍ୟା ଦେବୁ, ଆଉ କ'ଣ କରିବୁ? ଯେହେତୁ ଭୋକ ଉପାସରେ 15 ମସିହାରୁ ଆମେ ଅବହେଳିତ, ଦରମା ପାଉନାହାନ୍ତି, ରିଟାୟାର୍ଡ଼ ବାଲାଙ୍କୁ ପଇସା ଦିଆଯାଉନି। ଶେଷରେ ମୋହନ ପଣ୍ଡା ଯିଏ ଅଧ୍ୟକ୍ଷ ମିଛ କଥା କହୁଛି। ତେଣୁ ପ୍ରଥମେ ତାଙ୍କୁ, ପ୍ରଫୁଲ୍ଲ ସାମଲ ପରିବାରକୁ ବହିଷ୍କାର କରାଯାଉ, ମୋହନ ପଣ୍ଡାକୁ ଗିରଫ କରାଯାଉ, ଯିଏକି ଏ ମିଛର ମୁଖା ମାନେ ପେଣ୍ଠସ୍ଥଳୀ, ଯିଏକି ତାଙ୍କୁ ଖୋରାକ ଯୋଗାଉଛି। ତେଣୁ ଏଇସବୁ ଘଟଣାକୁ ନେଇକି ଜିଲ୍ଲାପାଳ ଆସନ୍ତୁ, ଜିଲ୍ଲାପାଳ ଜବାବ ଦିଅନ୍ତୁ ଯେ ଆମେ କେତେ ଥର ତାଙ୍କ ପାଖରେ ଗୁହାରି ଶୁଣିଲୁଣି, ସେ ଜିଲ୍ଲାପାଳ ହେଇକି କାହିଁକି ଶୁଣୁନାହାନ୍ତି? ଜିଲ୍ଲାର ଜିଲ୍ଲାପାଳ ସିଏ, ମାଲିକ ସିଏ, ଲାଭ କ୍ଷତି ବୁଝିବେ ସିଏ। ସିଏ କାହିଁକି ଏକତରଫା ମାନେ ନିଦାବିଷ୍ଣୁ ସାଜିକି ବସିଛନ୍ତି? ଆଉ ପାଣ୍ଡିଆନ ସାର୍ଙ୍କୁ ଅନୁରୋଧ ଯେ ଜଣେ ଲୁଟେରାକୁ ପକେଟରେ ପୁରାଇ ବୁଲୁଛନ୍ତି, ଏଇ ହେଉଛି କ'ଣ ନବୀନ ବାବୁଙ୍କର ନିର୍ମଳ ଶାସନ, ସ୍ୱଚ୍ଛ ଶାସନ? ଚୋରକୁ ପକେଟରେ ପୁରାଇକି ଡିଣ୍ଡିମ ପିଟୁଛନ୍ତି, ସ୍ୱଚ୍ଛ ଶାସନ? ୟାର ଓଡ଼ିଶାବାସୀ ନିଶ୍ଚୟ ଜବାବ ଦେବେ।